MG ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ରହିଛି। ଓକେ, ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କ ପାଇଁ residential boarding day school affiliated by CIC ବା ଆଣ୍ଡ ICSE ପାଇଁ ରହିଛି। ଆପଣମାନଙ୍କ ପାଇଁ ଭେରିୟସ୍ ଭେକେନ୍ସି ରହିଛି। ଓକେ, ଟିଚିଂ ରହିଛି, ନନ୍ ଟିଚିଂ ରହିଛି। ଆମେ ଆଗକୁ ଡିସ୍କସନ୍ କରିବା। ଓକେ, କ'ଣ କ'ଣ ରହିଛି recruitment process, eligibility criteria, full process ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, ଡିଟେଲ୍ସ ଜାଣିବା କ'ଣ ରହିଛି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି। ଓକେ, ଏଇଟା ରିକ୍ରୁଟମେଣ୍ଟ ଆପଣ ଯଦି ଦେଖିବେ, ଆପଣମାନଙ୍କର ରହିଛି ମଧୁସ୍ଥଳୀ ବିଦ୍ୟାପୀଠ ଯେଉଁଟା ରହିଛି ଆପଣମାନଙ୍କ ପାଇଁ। ଓକେ, ମଧୁସ୍ଥଳୀ ବିଦ୍ୟାପୀଠ ଯେଉଁଟା ଆପଣମାନଙ୍କ ପାଇଁ ରହିଛି recruitment, a co educational residential boarding and day school affiliated to the CISCE for ICSE and ISC examination. Okay, application are invited for the କ'ଣ କ'ଣ ରହିଛି ପୋଜିସନ୍ ଡିଟେଲ୍ସ ଆମେ କଥା ହେବା କ'ଣ ରହିଛି ଏ ଭିଡ଼ିଓରେ। ଓକେ, PGT ପାଇଁ ରହିଛି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଆମେ ଯେଉଁଟା କହିପାରିବା ସର୍ଟଲି PGT କହିପାରିବା। ଯେଉଁଟା କ'ଣ କ'ଣ ସବଜେକ୍ଟ ଅଛି ଆପଣମାନଙ୍କ ପାଇଁ physics, biology, mathematics, English, history, ତାପରେ ହିଷ୍ଟ୍ରି ରହିଛି, ତାପରେ କମର୍ସ ରହିଛି ଆଣ୍ଡ ଇକୋନୋମିକ୍ସ ରହିଛି। ଓକେ, ଏଇସବୁ ଆପଣମାନଙ୍କର ଯେଉଁ ଭେକେନ୍ସି ରହୁଛି ଡିଟେଲ୍ସ, ଏଇସବୁ ଆପଣଙ୍କର ଯେଉଁ ଭେକେନ୍ସି ମୁଁ କହିଲି ଏଇସବୁ ସବଜେକ୍ଟ ପାଇଁ ରହିଛି। ଓକେ, ଡିଟେଲ୍ସ ଆପଣଙ୍କର PGTରେ ଏଇସବୁ ଭେକେନ୍ସି ସରିଲା। ତାପରେ ନେକ୍ସଟ ଦେଖିବେ ପ୍ରିଫରେଡ଼ କ'ଣ କ'ଣ ରହିଛି। ଓକେ, ଏଲିଜିବିଲିଟି ଯଦି ଦେଖିବେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ପ୍ଲସ୍ BD କରୁଛନ୍ତି ଯଦି ଆପଣଙ୍କର ମ୍ୟାଣ୍ଡେଟୋରି ରହୁଛି BD। ଯଦି BD କରିନାହାନ୍ତି ଆପଣମାନେ ଆପ୍ଲାଏ କରିପାରିବେନି। ଓକେ, ଯଦି ଆପଣଙ୍କର BD କରୁଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ ସବଜେକ୍ଟ ପାଇଁ। ଏକ୍ସପିରିଏନ୍ସ ପ୍ରିଫରେଡ଼, ଯଦି ଏକ୍ସପିରିଏନ୍ସ ଅଛନ୍ତି ଆପ୍ଲାଏ କରିପାରିବେ। Okay, both male and female, ଯଦି ଏକ୍ସପିରିଏନ୍ସ ଅଛନ୍ତି ବି, ଯଦି ଏଇ ଉପରେ ଆପଣଙ୍କର ଯଦି ନଲେଜ ଅଛି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଫିଜିକାଲ ଏଜୁକେସନାଲ ଟିଚର ଯେଉଁଟା ରହିଛି ଆପଣମାନେ କହିପାରିବେ ଫିଜିକାଲ ଏଜୁକେସନାଲ ଟିଚର ଯେଉଁଟା PT। Okay, eligibility criteria process କ'ଣ ରହିଛି ଆପଣମାନଙ୍କ ପାଇଁ BPEd ଯେଉଁଟା bachelor of physical educational degree ରହିଛି, ଯେଉଁଟା ଆମେ ସର୍ଟ BPEd କହିପାରିବା ବାଇ MPEd ପାଇଁ ବି ରହିଛି master of physical educational degree ଯେଉଁଟା କହିପାରିବା। ଏଇ ଉପରେ ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଫିଜିକାଲ ଏଜୁକେସନ୍ ଟିଚର। ଓକେ, ଯେଉଁଟା ତାପରେ ନେକ୍ସଟ ଦେଖିବା ହଷ୍ଟେଲ ୱାର୍ଡେନ୍ ପାଇଁ ଯେଉଁଟା ନନ୍ ଟିଚିଂରେ ଆମେ କହିପାରିବା। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ମେଲ୍ ଆଣ୍ଡ ଫିମେଲ୍, ମାନେ ଆପଣ ପୁରୁଷ କିମ୍ବା ମହିଳା ଦୁଇ ଜଣ ଆପ୍ଲାଏ କରିପାରିବେ, both male and female. Okay, as required graduate fluency English experience in residential hostel administration discipline student are the preferred. କ'ଣ ପାଇଁ ଏଇଟା ଗୋଟେ ରହୁଛି ବୋର୍ଡ଼ିଂ ସ୍କୁଲ ଆପଣମାନଙ୍କର ରହୁଛି ରେସିଡେଣ୍ଟାଲ, ମୁଁ ଯେମିତି କହିଲି ICSE CBSE English ମିଡ଼ିୟମଟା। ଓକେ, ସେଥିପାଇଁ ଆପଣଙ୍କର ଫ୍ଲୁଏଣ୍ଟ ଇଂଲିଶ ଆପଣ ଜାଣିଥିବା ଦରକାର, କଥାବାର୍ତ୍ତା ଟକିଂ ନଲେଜ ଭଲ ଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି ନର୍ମାଲ, ଯଦି ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟ ଇଂଲିଶ ଅଛି ତା ସହିତ ଏକ୍ସପିରିଏନ୍ସ ଅଛି ଯଦି ଆପ୍ଲାଏ କରିପାରିବେ both male and female. Okay, hostel warden ଯେଉଁଟା ରହିଲା। ଓକେ, ଆଉ କ'ଣ ରହିଛି ଆପଣଙ୍କ ପ୍ରୋସେସ୍ ଡିଟେଲ୍ ଜାଣିବା। Salary no bar for deserving candidate, accommodation may the be provided as per school policy, residential school experience will preferred. ମାନେ ସେ କହିଛି ଆପଣମାନଙ୍କୁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣମାନଙ୍କ ସେଇଠି ଯେଉଁ ଇଣ୍ଟରଭ୍ୟୁ ରହୁଛନ୍ତି, ଇଣ୍ଟରଭ୍ୟୁ ପରେ ଆପଣଙ୍କ ଯେଉଁ ସିଲେକ୍ସନ୍ ଯଦି ହେଉଛନ୍ତି, ଆପଣଙ୍କର ଯାହା ରହିବା ଖାଇବା ଆପଣଙ୍କୁ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବ ଆପଣଙ୍କୁ ସେଇ କଲେଜ। ଓକେ, ଯାହା ସବୁ ଡିଟେଲ୍ସ ରହୁଛି ଏକୋମୋଡେସନ୍ ସବୁ ରହିବ। ଓକେ, ତା ସହିତ ଆପ୍ଲିକେସନ୍ ଇନଷ୍ଟ୍ରକ୍ସନ୍ ଦେଖିବା। Interested candidate should submit the detailed CV with and cover letter and recent passport size photograph to information@madhusthali education.in 10 days of the advertisement. ସେ କ'ଣ କହିଛି ଆପ୍ଲାଏର ପ୍ରୋସେସ୍, ମାନେ ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ ଏଇଟାକୁ ପୋଷ୍ଟକୁ। ଓକେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଯଦି ଇଚ୍ଛୁକ ଅଛନ୍ତି ବ୍ୟକ୍ତି, ସେମାନେ ନିଜ ନିଜର CV ବା ବାୟୋଡାଟାକୁ ତା ସହିତ ଆପଣମାନଙ୍କର ଗୋଟେ ପାସପୋର୍ଟ 3 ମାସ ହେଇଥିବ, ଆପଣମାନେ ରିସେଣ୍ଟଲି ଗୋଟେ ପାସପୋର୍ଟ ତା ଡିଟେଲ୍ସ ଆପଣମାନଙ୍କର ବାୟୋଡାଟା ଯେତିକି ରହିଛି, ଆପଣମାନେ ଯେଉଁ ମେଲ୍ ID ରହିଛି ଆପଣଙ୍କର ଯେଉଁ ଏଇ କଲେଜର ଇମେଲ୍ ID ଦିଆଯାଇଛି। ଓକେ, ଏଇ କଲେଜ ଇମେଲ୍ ID ଦିଆଯାଇଛି, ଆପଣମାନେ ଏଇ ଇମେଲ୍ ID ଡିଟେଲ୍ସ ଆପଣ ପଠାଇ ପାରିବେ। ଓକେ, ଆପଣଙ୍କର CV, ଓକେ, ଡିଟେଲ୍ସ ଆପଣଙ୍କର ଯାହା CV ରହିଛି ଆପଣମାନେ ଡିଟେଲ୍ସ ପଠାଇ ପାରିବେ ଏଇ ଆପଣଙ୍କର ଯେଉଁ ରହିଛି ଇମେଲ୍ ଆଇଡ଼ିରେ। ଓକେ, ଡାଉଟ୍ କ୍ଲିୟର। ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ୱିଥିନ୍ 10 ଡେଜ୍ ମାନେ ଆପଣଙ୍କର 10 ଦିନ ଭିତରେ ପଠାଇବେ। ଓକେ, ଏଇ ଭିଡ଼ିଓର 10 ଦିନ ଭିତରେ ଆପଣମାନେ ଆରାମସେ ପଠାଇ ପାରିବେ। ଓକେ, ଆଡ୍ରେସଟି ଯଦି ମୁଁ କହିବି ଆପଣମାନଙ୍କୁ, ମଧୁସ୍ଥଳୀ ବିଦ୍ୟାପୀଠ unit of MCKV group of institution, ଯେଉଁଟା ତାଙ୍କର ଅଫିସିଆଲ ୱେବସାଇଟ୍ ବି ରହିଛି, ଆପଣମାନେ ଡିଟେଲ୍ସ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଲା ତାଙ୍କର www.madhusthali.education.in। Okay, ଏହା ଥିଲା ଆଜିର ଗୋଟେ ରିକ୍ରୁଟମେଣ୍ଟ ଯେଉଁଟା ଏଜୁକେସନାଲ ଡିପାର୍ଟମେଣ୍ଟ ପାଇଁ ଗୋଟେ ଥିଲା ରେସିଡେଣ୍ଟାଲ କଲେଜ ଯେଉଁଟା ବୋର୍ଡ଼ିଂ ସ୍କୁଲ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଥିଲା। ଆଗକୁ ଆହୁରି ରିକ୍ରୁଟମେଣ୍ଟ ଆମେ ଆଣିବା ଏଇ ଭିଡ଼ିଓରେ। ଓକେ।
ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ, ଇନଫର୍ମେସନ୍ ପାଇବା ସହିତ ମଧ୍ୟ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍‌ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ଗୋଟେ ରେସିଡେଣ୍ଟାଲ କଲେଜ ପାଇଁ। ଆଉ ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହୁଛି ଆମେ ଆଣିବା ଆପଣଙ୍କ ପାଇଁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, ଥ୍ୟାଙ୍କ୍ସ ଫର୍ ୱାଚିଂ।